ଗାଁରେ ଘର ନାହିଁ, ଗରିବ ଲୋକଟିଏ ଘରଟେ କରିବା ପାଇଁ ସିଏ ସରକାରଙ୍କୁ ଆବେଦନ କରନ୍ତି ଆଉ ସରକାର ତାଙ୍କୁ ଘର କରିବା ପାଇଁ କିଛି ପଇସା ଦିଅନ୍ତି। ଯାହା ବି ଘର ପ୍ରଧାନମନ୍ତ୍ରୀ ଗୃହ ଆବାସ ଯୋଜନା ହୋଇଥାଏ, ଯେକୌଣସି ଆବାସ ଯୋଜନା। କିନ୍ତୁ ଏବେ ସେଇ ଘର ତିଆରି ହେବା ପାଇଁ କ'ଣ ହୁଏ? ପଇସା ଲାଞ୍ଚ ଦେବାକୁ ପଡ଼େ। ଇଏ ସତ ନା ମିଛ, ଆପଣଙ୍କ ମତାମତ ରଖିବେ ଏଠି। ମୁଁ ଯାହା ଶୁଣିଛି ମୋ କାନରେ, ମୁଁ ଯାହା ଲୋକଙ୍କ ସହିତ କଥା ହେଇଛି, ମୁଁ ସେଇ କଥା କହୁଛି। ଲୋକ କହନ୍ତି, ଏଠି ଗାଁରେ ଥିବା କୁଜି ନେତାଠୁ ବ୍ଲକରେ ଥିବା ବଡ଼ ବାବୁଙ୍କ ପାଖକୁ ପଇସା ଯାଏ। ସେ ବହୁତ ପଇସା ନୁହଁ, ଟଙ୍କା 5-10 ହଜାର, 20,000 ଟଙ୍କା। କିନ୍ତୁ ସିଏ ହେଉଛି ଏ ଯେଉଁ ଛୋଟ ପଇସା, ଲକ୍ଷେ ଟଙ୍କାର ଗୋଟେ ସିଗ୍ନିଫିକାଣ୍ଟ ଆମାଉଣ୍ଟ। ଆପଣ କରପସନ୍ ଏ ଜାଗାରେ ବନ୍ଦ ନ କଲେ ଦେଶ କେମିତି ଆଗକୁ ଯିବ?